ଦର୍ଶକ ବନ୍ଧୁ, ପିଏମ୍ କିଷାନ ପୋର୍ଟାଲକୁ ଏବେ ଅପଗ୍ରେଡ଼ କରାଯାଇ ଏଥିରେ କିଛି ପରିବର୍ତ୍ତନ କରାଯାଇଛି। ତ ପୂର୍ବରୁ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆପଣ ଷ୍ଟାଟସ୍ ଚେକ୍ କରିପାରୁଥିଲେ, କିନ୍ତୁ ଏବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଷ୍ଟାଟସ୍ ଚେକ୍ ହୋଇପାରିବ ନାହିଁ। ରେଜିଷ୍ଟ୍ରେସନ୍ ନମ୍ବର ସହିତ ଆପଣଙ୍କର OTP ମଧ୍ୟ ଦରକାର ପଡ଼ିବ। ତ ଯେଉଁ ମୋବାଇଲ ନମ୍ବରରେ ଆପଣ eKYC update କରିଥିବେ, ସେହି ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେହି OTP enter କଲା ପରେ ଆପଣଙ୍କର ପିଏମ୍ କିଷାନର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା କିପରି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ମୋବାଇଲ OTP ଦ୍ୱାରା ଆପଣଙ୍କର ବେନିଫିସାରୀ ଷ୍ଟାଟସ୍ ଚେକ୍ କରିବେ ଏବଂ ଆପଣଙ୍କର କେତେ ଗୋଟି କିସ୍ତି ମିଳିବାକୁ ଯାଉଛି କିମ୍ବା ଆପଣଙ୍କର FTO ହୋଇଛି କି ନାହିଁ ବା waiting for approval by state ହୋଇଛି କି କ'ଣ ହୋଇଛି, ଆପଣ ଡିଟେଲ୍ସ କିପରି ଚେକ୍ କରିବେ, ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପୂର୍ବ ଭଳି ଆପଣ ଆପଣଙ୍କର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କ pmkisan.gov.in, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରି ତଳକୁ ଯିବେ ଏବଂ ଏଠାରେ ଦେଖନ୍ତୁ, ବେନିଫିସାରୀ ଷ୍ଟାଟସ୍ ଗୋଟିଏ ନ୍ୟୁ ବୋଲି ଅପସନ୍ ଆସୁଛି। ଏହି ଅପସନ୍ରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଆପଣଙ୍କର କାପ୍ଚା ଏଣ୍ଟର କରିବେ ଏବଂ ଗେଟ୍ OTPରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କଲି ଏବଂ କାପ୍ଚା ଏଣ୍ଟର କଲି। ତାପରେ ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର eKYC ହୋଇଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ଏଠାରେ ଏଣ୍ଟର OTPରେ କ୍ଲିକ୍ କରି ସେହି OTP ଏଠାରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଗେଟ୍ ଡାଟାରେ କ୍ଲିକ୍ କରିବେ। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଆପଣଙ୍କର ବେନିଫିସାରୀ ଷ୍ଟାଟସ୍ ଓପନ୍ ହୋଇଯିବ। ଏଠାରେ ଆପଣ ସ୍କ୍ରୋଲ୍ କରି ଦେଖନ୍ତୁ, ଆପଣଙ୍କର ନାମ ଏବଂ ଯେତେ ଗୋଟି କିସ୍ତି ଆପଣ ପାଇଛନ୍ତି, ଏଠାରେ ସେହି ନମ୍ବରଟି ଏଠାରେ ଶୋ କରୁଛି। ତା ପରବର୍ତ୍ତୀ କିସ୍ତି ପାଇଁ ଏଠାରେ କ୍ଲିକ୍ କରି ଆପଣ ଦେଖନ୍ତୁ, ଏଠାରେ 10 ନମ୍ବର କିସ୍ତି ପାଇଛନ୍ତି। ତ ଏଥିରେ କ୍ଲିକ୍ କରି ଆପଣ କ'ଣ କରିବେ? ତା ପରବର୍ତ୍ତୀ କିସ୍ତି ନମ୍ବର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତା ପରବର୍ତ୍ତୀ କିସ୍ତିର ନମ୍ବର ଉପରେ କ୍ଲିକ୍ କଲା ପରେ ତଳକୁ ଯାଇ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ରେ କ'ଣ ଆସୁଛି? Waiting for approval by state. ସେହିଭଳି ସେହି ନମ୍ବର ଉପରେ କ୍ଲିକ୍ କରି 12 ନମ୍ବର କିସ୍ତିରେ କ'ଣ ଆସୁଛି ଆପଣ ଚେକ୍ କରିବେ। ଏଥିରେ ମଧ୍ୟ ଦେଖନ୍ତୁ, waiting for approval by state. ତ ତା ପରବର୍ତ୍ତୀ କିସ୍ତି 13 ନମ୍ବର କିସ୍ତି, 13 ନମ୍ବରରେ କ୍ଲିକ୍ କରି ଆପଣ ଚେକ୍ କରିବେ। ତ ଏଠାରେ କ'ଣ ଆସୁଛି ପେମେଣ୍ଟ ଷ୍ଟାଟସ୍ରେ? ଦେଖନ୍ତୁ, ଏଠାରେ କିଛି ଆସୁନାହିଁ। ତ ଏହି ବେନିଫିସାରୀ ଜଣକ ଦୁଇ ଗୋଟି କିସ୍ତି ପାଇବାକୁ ଯାଉଛନ୍ତି। ଏହିଭଳି ଭାବରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ମୋବାଇଲ OTP ଦ୍ୱାରା ଆପଣଙ୍କର ବେନିଫିସାରୀ ଷ୍ଟାଟସ୍ ଚେକ୍ କରିପାରିବେ।